ଚାଲନ୍ତୁ, ଫାଦର୍ସ ଡେ ସ୍ପେସିଆଲି ଆଜି ଘରେ ବନେଇବା ମସଲା ଡାଲି ବରା, ଯୋଉଟା କି ପ୍ରାୟ ସମସ୍ତଙ୍କର ଫେଭରାଇଟ ହୋଇଥାଏ। ବର୍ଷା ଦିନରେ ଏଇ କ୍ରିସ୍ପି କ୍ରିସ୍ପି ବରା ଖାଇବାକୁ ବହୁତ ବଢିଆ ଲାଗିଥାଏ। ତ ଆଜି ମୁଁ ଏଇ ମସଲା ଡାଲି ବରାର ପରଫେକ୍ଟ ରେସିପି ସେୟାର କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟା ବିରି, ଯୋଉଟା ଚୋପା ଛଡା ବିରି, ସେଥିରୁ 1/4 କପ୍ ନେଇଯାଇଛି। ତାପରେ ହରଡ଼ ଡାଲି 1/4 କପ୍, ତାପରେ ବୁଟ ଡାଲି 1/4 କପ୍ ନେଇକି ଭଲ ଭାବରେ ଧୋଇ ନେବେ। ଧୋଇ ଦେଇକି 3ରୁ 4 ଘଣ୍ଟା ତାକୁ ଭିଜେଇକି ରଖିଦେବେ। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ତିନିଟା ଡାଲିର କ୍ୱାଣ୍ଟିଟି ସେମ୍ ରଖିବେ। ବହୁତ ବଢିଆ ପରଫେକ୍ଟ ଆମର ଡାଲି ବରା ବନେଇକି ରେଡି ହେଇଯିବ। ତାପରେ ଗୋଟେ ଛଙ୍କା ନେଇ ଆସିବେ, ଛାଙ୍କି ଦେବେ ଏଇ ଆମ ଡାଲି ଯାକ ସବୁ, ଯାହାକି ଆମର ଏକ୍ସେସ୍ ପାଣି ଆଉ ରହିବନି, କାରଣ ବ୍ୟାଟରଟି ଆମର ପୁରା କାଠୁଆ ବନେଇବାର ଅଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର ନେଇ ଆସିବେ, ସେଥିରେ ସବୁ ଡାଲି ଯାକ ଦେଇଦେବେ, ରସୁଣ ଦେଇଦେବେ, କଞ୍ଚା ଲଙ୍କା ଦେଇଦେବେ, ତାପରେ ଜିରା ଦେଇଦେବେ। ପାନ ମଧୁରୀ ଗୋଟେ ଚାମଚ ଦେଇଦେଇଛି, ଜିରା ମଧ୍ୟ ଗୋଟେ ଚାମଚ ଦେଇଛି, ଆଉ ଅଦା ଖଣ୍ଡେ ଦେଇଦେବେ, ଆଉ ଭୃସଙ୍ଗ ପତ୍ର କିଛି ସେଥିରେ ଦେଇଦେବେ। ଦେଇଦେଇକି ଗୋଟେ ଶୁଖିଲା ଲଙ୍କା ମଧ୍ୟ ଦେଇଦେବେ। ଦେଇଦେଇକି ଆକୁ ଆମେ ପୁରା ଫାଇନ ପେଷ୍ଟ କରିବାନି, ଦରଦରା କରିକି ପେଷ୍ଟ ବନେଇକି ଆଣିବା। ଆଉ ପାଣିର ୟୁଜ୍ ଜମା ବି କରିବେନି। ଯଦି ବି ପାଣିର ୟୁଜ୍ କରୁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ୟୁଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ବାଟିକି ନେଇ ଆସିବେ। ତାପରେ ଆଉ ଗୋଟେ ବାଉଲ ନେଇ ଆସିବେ, ସେଥିରେ ସବୁ ବ୍ୟାଟର ଯାକ କାଢିଦେବେ। ବ୍ୟାଟର ଯାକ ସବୁ ଆଉ ଗୋଟେ ବାଉଲରେ କାଢିଦେବେ। ତାପରେ ସେଥିରେ ପକେଇ ଦେଇଛି, ଗୋଟେ ପିଆଜକୁ ମୁଁ କାଟିକି ନେଇଯାଇଛି। ତାପରେ ଆମେ ସେଥିରେ କିଛି ଧଣିଆ ପତ୍ର କାଟିକି ଦେଇଦେବେ, ଆଉ କିଛି ପୁଦିନା ପତ୍ର ମଧ୍ୟ କାଟିକି ଦେଇଦେବେ। ପୁଦିନା ପତ୍ରଟି ପକେଇବେ, ବହୁତ ବଢିଆ ଫ୍ଲେଭର ଆସିଥାଏ। ତାପରେ ଭିଜେଇକି ରଖିଥିବା ଡାଲି ଅଳ୍ପ କିଛି ବାହାର କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭିଜେଇକି ରଖିଥିବା ଡାଲି କିଛି ବାଟିବା ପୂର୍ବରୁ ଫ୍ରେଣ୍ଡସ୍ ବାହାର କରିକି ରଖିବା, ତାକୁ ଏଇ ସମୟରେ ୟୁଜ୍ କରିବେ। ବହୁତ ବଢିଆ ପରଫେକ୍ଟ ଡାଲି ବରା ବନେଇକି ରେଡି ହେଇଥାଏ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ତାପରେ ଏମିତି ଗୋଲ ଗୋଲ କରିକି, ଛୋଟ ଛୋଟ କରନ୍ତୁ କିମ୍ବା ବଡ ବଡ କରନ୍ତୁ, ଏଇଭଳି ଭାବରେ ପତଳା ପତଳା ଟିକେ କରିବେ, ନହେଲେ ଭିତରୁ କଞ୍ଚା ରହିଯିବ। ଏଇଭଳି ଭାବରେ ଏଇ ସେପରେ ବନେଇକି ଏଠି ତେଲ କଡ଼େଇ ବସେଇ ଦେଇଛି। କଡ଼େଇ ପୁରା ତେଲ ପୁରା ତାତି ଯାଇଛି। ସେଥିରେ ଗୋଟେ ଗୋଟେ କରିକି ଆପଣମାନେ ବରାଟିକୁ ଛାଣି ନେବେ। ଦେଖନ୍ତୁ, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଏଇଭଳି ଭାବରେ ଓଲଟେଇ ନେବେ। ପୁରା ଗୋଲ୍ଡେନ ବ୍ରାଉନ କଲର ଦୁଇଟା ଯାକ ହେଇଗଲେ ଏବେ ବରାଟି ରେଡି ହେଇଯିବ, ତାକୁ ଆମେ କାଢି ନେବା। ଦେଖନ୍ତୁ, ଏଇଭଳି ଭାବରେ କଲର ହେଇଗଲେ ଆମେ ପ୍ଲେଟକୁ କାଢି ନେବା। ଏଇଭଳି ଭାବରେ ମୁଁ ସବୁ ଯାକ ଡାଲି ବରା କୁ ଛାଣିକି ରଖିଦେଇଥିଲି। ଆଉ ବହୁତ ବଢିଆ କ୍ରିସ୍ପି ବନେଇଥିଲା ଫ୍ରେଣ୍ଡସ୍। ଆପଣମାନେ ଏଇଭଳି ଭାବରେ ପରଫେକ୍ଟ ମେଜରମେଣ୍ଟରେ ଡାଲି ବରା ବନେଇବେ, ବହୁତ ବଢିଆ ବନିବ। ଏବେ ଆମର ରେଡି ହେଇଯାଇଛି। ସବୁ ଯାକ ଡାଲି ବରା ମୁଁ ଛାଣିକି ରଖିଦେଇଛି, ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର, ଭିତରଟା ମଧ୍ୟ ପୁରା କ୍ରିସ୍ପି ବନିଛି। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓରେ।